ଲାଞ୍ଜିଗଡ଼ରେ ଜନନୀଙ୍କ ଦୁଃଖ। ହେଲେ ଏହି ଗର୍ଭ ଯନ୍ତ୍ରଣା ପାଇଁ ଅନେକ ଗର୍ଭବତୀ ମହିଳା ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରୁଛନ୍ତି। ଏମିତି ଏକ ଘଟଣା ପୁଣି ଏକ ସାମ୍ନାକୁ ଆସିଛି ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳ ବାଲିସରା ଗାଁରେ, ଯେଉଁଟାକି ଗତ ରବିବାର ଦିନ ଗର୍ଭବତୀ ମହିଳାଙ୍କୁ ନିଆଯାଇଥିଲା ନିକଟସ୍ଥ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ହେଲେ ସେଠାକାର କର୍ମଚାରୀଙ୍କ ଦୌରାତ୍ମ୍ୟ ଏବଂ ଦୁର୍ବ୍ୟବହାର ଯୋଗୁଁ ସେମାନେ ସେଇଠୁ ଚାଲି ଆସିଥିଲେ। ସେଦିନ ଥିଲା ରଥଯାତ୍ରା ଏବଂ ରଥଯାତ୍ରା ଦେଖିଯିବା ପାଇଁ ଆମେ ସମସ୍ତେ ଛୁଟି ନେଇଛୁ ଏବଂ ତୁମ ଘରକୁ ଯାଅ ବୋଲି ସେମାନଙ୍କୁ ହସ୍ପିଟାଲରୁ ହିଁ ବାହାର କରିଦେଇଥିଲେ। ହେଲେ ସେଇଠି ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ରେଫର କରିବା କଥା, ହେଲେ ତାହା ନ କରି ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ହେଲେ ଗର୍ଭବତୀ ମହିଳା ଘରକୁ ଆସିଲା ପରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ପରେ ଡକ୍ଟରଖାନା ଟିମ୍ ବାଲିସରା ଗାଁକୁ ତୁରନ୍ତ ଆସିଥିଲେ ଏବଂ ଯେଉଁ ପ୍ରେସକ୍ରିପସନ୍ ଦିଆଯାଇଥିଲା, ସେହି ପ୍ରେସକ୍ରିପସନ୍ରେ ରେଫର ଟୁ ଭବାନୀପାଟଣା ବୋଲିକି ସେମାନେ ଲେଖାଯାଇଥିଲା। ତାପରେ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖାଯାଇଥିଲା। ଆପଣ ଦେଖୁଥିବେ, ଏଟା ହେଉଛି ତାଙ୍କ ପରିବାର ଲୋକେ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି ଏବଂ ତାଙ୍କ ଘର ଲୋକ ଅଛନ୍ତି, ଯେଉଁମାନେ କି ଡାକ୍ତରଖାନାକୁ ନେଇଥିଲେ। ଏବଂ ସେଠି ଡାକ୍ତରଖାନାରେ କ'ଣ ହେଇଥିଲା ଆମେ ପଚାରିବା ତାଙ୍କୁ। ତ ଭାଇ, ତମେ ତ ଡାକ୍ତରଖାନା ସେଦିନ ନେଇଥିଲ, ତ ଡାକ୍ତରଖାନାରେ କାଣା ହେଲା?
ସାର୍, ଆମେ ଫାଷ୍ଟ ମେଡ଼ିକାଲ ନେଇଥିଲୁ। ଆରେ ମେଡ଼ିକାଲ ନେଲା ପରେ ନାଇଁକି ଦୁଇଟା ନର୍ସ ଆସିଲେ। ନର୍ସ ଆସିଲା ପରେ ନାଇଁକି ଡକ୍ଟର ନାଇଁ ନା, ଛୁଟି ଅଛି, ଆଜି ରଥଯାତ୍ରା ଛୁଟି ଅଛି ବୋଲିକିନା ଆମକୁ କହିଲେ, ବୁଝିଲେ କି ନାଇଁ? କହିଲା ପରେ ନାଇଁକି ଆମେ କହିଲୁ, ଡକ୍ଟର ନାଇଁ ନା କି ବୋଇଲେ, ନାଇଁ, ଡକ୍ଟର ଛୁଟିରେ ଯାଇଛନ୍ ରଥଯାତ୍ରା ଛୁଟି ପାଇଁ, ଆରି ଆମେ ଆଖା ଦେଖିବୁ ବୋଲିକିନା କହିଲେ। ତାପରେ ପେସେଣ୍ଟର ତ ସିରିୟସ୍ କଣ୍ଡିସନ୍ ଅଛି ସାର୍, ଆରି କିଛି ନା ହେଲେ ମିଶା ଏଇ କାଣା ଗୋଟେ ଇଞ୍ଜେକ୍ସନ୍ ଫିଜେକ୍ସନ୍ ମିଶି ଦିଅ କି ସାଲାଇନ୍ ଗୋଟେ ଦିଅନ୍ ବୋଲିକିନା କହିଲୁ। ତାପରେ ସେମାନେ ସାଲାଇନ୍ ଗୋଟେ କାର ଦୁଇଟା ଇଞ୍ଜେକ୍ସନ୍ ଦେଲେ। ଆର୍ ନାଇଁକି ଆମେ କହିଲୁ, ପେସେଣ୍ଟ ତ ସିରିୟସ୍ ଅଛି, ଆରି ଆମେ ନେଇପାରିବୁ କି ରଖିପାରିବୁ ବୋଲିକିନା କହିଲୁ। ତାପରେ ସେମାନେ କହିଲେ ଯେ ନେଇପାର ବୋଲିକିନା କହିଲେ।
ଧରି ଆଣିଲ?
ହଁ, ଡକ୍ଟର ତ ଛୁଟି ଲୋକ ଅଛନ୍, ରଥଯାତ୍ରା ଛୁଟି ତ ଅଛି, ଆରି ଆମେ ତ କିଛି ଦେଖି ନାଇଁ ପାରୁ, ଆମେ ମିଶା କାମ ଦାମ ଅଛି।
ଘରକେ ଆଣିଲା ପରେ କାଣା ହେଲା?
ଘରକେ ତ ଆଣିଲୁ ଆଜ୍ଞା, ପେସେଣ୍ଟ ତ ସିରିୟସ୍ ହେଇଗଲେ। ସିରିୟସ୍ ହେଲା ପରେ ନାଇଁକି ଆମେ ଲାଇଫ୍ ଲାଇନ୍ ଅମ୍ବାଦିଲା ଲାଇଫ୍ ଲାଇନ୍ ହସ୍ପିଟାଲକେ ନେଲୁ। ହସ୍ପିଟାଲକେ ନେଇ ଆଣିଲା ପରେ ଆର୍ ଗୋଟେ ଥର ଗଲା ପରେ ନାଇଁକି ଆମକେ ମିସବିହେଭ୍ କଲେ ବିଶ୍ୱନାଥପୁର ଆର୍ ଗୋଟେ ଥର ଦୁଇ ନମ୍ବର। ହଁ, ଦୁଇ ନମ୍ବର ଗଲା ପରେ ମିସବିହେଭ୍ କଲେ, ଆର୍ ନାଇଁ ତମେ ଏନେ ତେନେ ବୁଲେଇଲ ଆର୍ ଆମେ ରିସିଭ୍ କରିପାରିବୁ ନାହିଁ ବୋଲିକିନା କହିଲେ ଡକ୍ଟରମାନେ।
ତ ଘରକେ ଧରି ଆଣିଲ?
ଘରକେ ଧରି ଆଣିଲୁ। ତା ପଛେ ଆମେ ଇଆଡ଼େ ସିଆଡ଼େ ପଇସା ପତ୍ର ଯୋଗାଡ଼ କରୁ କରୁ ତ ଡେଥ୍ ହେଇଗଲେ।
ସେମାନେ ଭବାନୀପାଟଣା ନେବା ଲାଗି ନାଇଁ କହି?
ନାଇଁ, କିଛି ନାହିଁ। ଆମେ ଦୁଇ ନମ୍ବର ଲଗେ ଯାଇଥିଲୁ। ଦୁଇ ନମ୍ବର ଲଗେ ଗଲା ପରେ ଆମକୁ କିଛି ନହେଲେ ମିଶା ଆଡ଼ମିଟ୍ କଲା। ସେ ଆମର ସାର୍ଟିଫିକେଟ୍ କି ଯେନ୍ କାଗଜ ନାଇଁ କି ଦେଇଥିଲି, ଆମକୁ ଦେଇ ନାହିଁ।
ତ କାଲି ଡାକ୍ତରମାନେ ଆସିଲେ?
କାଲି ଡାକ୍ତରମାନେ ଆସିଲେ ଆର୍ ତାପରେ ନାଇଁ କି ହଁ, ପେସେଣ୍ଟ ମରିଗଲା ପରେ ଡିବି ସବୁ ସରିଯାଇଥିଲା।
ପେସେଣ୍ଟ ମରିଗଲା ପରେ ଆସିଲେ କି?
କାଲି ଆସିକିନା ନାଇଁ କି ଆମକୁ ସିଗ୍ନେଚର କରିଦେଲେ ଯେ ଆମେ ରେଫର କରିଛୁ ବୋଲିକିନା। 10 ତାରିଖର ଫେର ସେଟା।
ସେଦିନ?
ହଁ, ଡେଥ୍ ହେଇକିନା ଆମର 3 ଦିନ ହେଇଯାଇଥିଲା ଆର୍ ଡେଥ୍ ହେଇକରି 3 ଦିନ ହେଇଯାଇଥିଲା। ଆର୍ ନାଇଁ କି ଆମର ରେଫର କରୁଛୁ ବୋଲିକରି 10 ତାରିଖ ଲେଖିଦେଲେ। ଆମେ ଡକ୍ଟରମାନଙ୍କୁ କହିଲୁ, ଆଜ୍ଞା, ଏଭଳିଆ ଏଭଳିଆ ମିସବିହେଭ୍ କରବେ ନାହିଁ।
କାଲି ସେମାନକେ ରଖିଥିଲ?
ଆମେ ଗୋଟେ ଗରିବ ଦୁଃଖୀ ଲୋକ, ଗୋଟେ କେନ୍ ଗାଁ କି ଏଟା ଗୋଟେ କିଛି ନାହିଁ।
ଚିକିତ୍ସା ହେଇଥିଲେ ବଞ୍ଚି ଯାଇଥିତା।
ହଁ, ଚିକିତ୍ସା ଭଲ ହେଇଥିଲେ ଭଲ।
କାଣା ଅସୁବିଧା ହେଲା? କାଲି ଆସିଲେ ଡାକ୍ତରମାନେ?
ଡାକ୍ତରମାନେ କାଲି ଆସିଲେ ସାର୍। କାଲି ଆସିଲେ, ଯେନ୍ କାଗଜ ପତ୍ର, ମେଡ଼ିକାଲ ପତ୍ର, କେସ୍ ପତ୍ର ମାଗଲେ, ଦେଖିଲେ। ଲାଷ୍ଟ ଟାଇମ୍ କାଣା କଲେ, ଏଇଟା ନାଇଁ କି ଫଟୋ ମାନେ ଉଠେଇ ମୁଁ ବୋଇଲେ। ଲାଷ୍ଟ ଟାଇମ୍ କି ଇନେକ ଆସିଲେ, ଆରେ ଇନେ ନାଇଁ କି ସିଗ୍ନେଚର କରିଦେଇ
ରେଫର କରୁଛି।
କାଲି ରେଫର କଲେ। ପେସେଣ୍ଟଟା ମରିକର 3 ଦିନ ପରେ ରେଫର କଲେ। ଆମେ ଶବକୁ ନେଇକରି ଯିବୁ କି ବିଶ୍ୱନାଥପୁର? ଆରେ ଶବକୁ ନେଇକିନା ଏଇଟା ଆମେ କାଲି ମରା ପରେ ଆମେ କ'ଣ ନେଇକରି ଯିବୁ? ରେଫର କଲେ ସାର୍ ଭାଇନ
ଆମେ କାଣା ଛାରଖୁଆର ନେଇକରି ଯିବୁ କି?
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେତେବେଳେ ଯେଉଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେଲା, ମୃତ୍ୟୁ ପରେ ଡାକ୍ତର ଟିମ୍ ଆସିଥିଲେ ବାଲିସରା ଗାଁକୁ ଏବଂ ଯେଉଁ ପ୍ରେସକ୍ରିପସନ୍ ଥିଲା, ଏଇ ଯେଉଁ ପ୍ରେସକ୍ରିପସନ୍ ତାଙ୍କ ହାତରେ ଅଛି, ଏ ପ୍ରେସକ୍ରିପସନ୍ରେ ସେ ଆସିକି ଲେଖିଥିଲେ ରେଫର ଟୁ ଭବାନୀପାଟଣା। ହେଲେ ଏପଟେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ପରେ ଶବ ସଂସ୍କାର ମଧ୍ୟ ହୋଇସାରିଥିଲା। ଏହାକୁ ନେଇକି ପୁରା ଗ୍ରାମରେ ଦେଖାଯାଇଥିଲା ଅସନ୍ତୋଷର ବାତାବରଣ ଏବଂ ତାପରେ ଆସିଥିଲା ପୋଲିସ, ବିଶ୍ୱନାଥପୁର ପୋଲିସ ଆସି ହସ୍ତକ୍ଷେପ କଲା ପରେ ଡାକ୍ତରୀ ଟିମ୍ ମୁକ୍ତି ପାଇଛନ୍ତି। ତ ବର୍ତ୍ତମାନ ଯେଉଁ ଚିକିତ୍ସା ଅବହେଳା ହେଇଛି, ଏହାକୁ ନେଇକି ବାରମ୍ବାର ଅଭିଯୋଗ କରାଯାଉଛି। ହେଲେ ଅଭିଯୋଗ ପରେ ଅଭିଯୋଗ ହେଲେ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କର୍ଣ୍ଣପାତ କରୁନାହାନ୍ତି।
ଏହାକୁ ନେଇ ଆଜି ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷର ବାତାବରଣ କହିଛି। ଏହି ଯେଉଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଯେଉଁ ହେଲା, ଏହାକୁ ଯଦି ଉଚ୍ଚ ଚିକିତ୍ସା ଯଦି ହେଇଥାନ୍ତା କିମ୍ବା ଭବାନୀପାଟଣାକୁ ଯଦି ରେଫର କରାଯାଇଥାନ୍ତା, ତାହେଲେ ତାହାର ମୃତ୍ୟୁ ହେଇନଥାନ୍ତା ବୋଲି ସେମାନେ ଅଭିଯୋଗ କରୁଛନ୍ତି। କାଣା ହେଇଛି ବା? ଗର୍ଭବତୀ ମହିଳା?
ଗର୍ଭବତୀ ମା ମାନେ ଗଲେ ବି ପିଟି ପକଉଛନ୍ ଆଜ୍ଞା। ଏତେ ଡଣ୍ଡ କରି ସେ ବୁଆ ମରିଦେଲେ, ପିଟି ପକଉଛନ୍ ଆର୍ ଘରକେ ନିଅ ବୋଲି କର କହିଲା, ଘରକେ ଧରି କର ଆଇଲେ।
କାଣା କରୁଛନ୍? ପିଟଲେ?
ହଇ।
ହଁ, କାଁ ବୋଲିକରି କହିଲେ ପିଟଲେ?
ଯୋ ଆମେ ନାଇଁ ପାରୁ, ଆମେ ରଥଯାତ୍ରା ଲାଗି ଛୁଟି ମାଗିଛୁ, ଏତି ଆମେ ନାଇଁ ରହିପାରୁ, ଆର୍ ତମେ ପେସେଣ୍ଟ କେ ଧରି କର ଯ ବଇଲା, ଘରକେ ଧରି କର ଆଇଲା ତ ମରିଗଲା।
ତାର ଚିକିତ୍ସା ହେଇଥିଲେ ବଞ୍ଚିଥିତା କି?
ଚିକିତ୍ସା ହେଇଥିଲେ ବଞ୍ଚିଥିତା ଆପଣ ସାର୍, ସେ କଥା ହେଇ କର ମରିଗଲା। ଏଫର ତ ନାଇଁ କରିଦେଇନେ।
ନିଶା ମଧ୍ୟ ଯେତେବେଳେ ଗର୍ଭ ଯନ୍ତ୍ରଣା ହେଇଥିଲା, ଆଶା ଦିଦିଙ୍କୁ ମଧ୍ୟ ଡକାଯାଇଥିଲା। ଆଶା ଦିଦି ମଧ୍ୟ 102 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ମଧ୍ୟ ନେଇକି ଯାଇଥିଲା ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ହେଲେ ରଥଯାତ୍ରା ମନାଇବା ପାଇଁ ସମସ୍ତେ କହିଲେ, ଆଜି ରଥଯାତ୍ରା ଛୁଟି, ତମେ ଚାଲିଯା। ତାଙ୍କୁ ରେଫର କରିବା କଥା, ରେଫର କାହିଁକି କରାଗଲାନି ତାହା ସନ୍ଦେହ ସୃଷ୍ଟି କରିଛି। ଏହାକୁ ନେଇକି ସିଡିଏମ୍ଓ ମଧ୍ୟ ଆଜି ତଦନ୍ତକୁ ଆସିଛନ୍ତି। ହେଲେ ଆଗକୁ ଦେଖିବାକୁ ବାକି ରହୁଛି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି କେବେ। କଳାହାଣ୍ଡି ଜିଲ୍ଲା ବାଲିସରା ଗାଁରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।